ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ଉଠି ମୁଁ ଆଉ ଟିଫିନ୍ ବନେଇ ନଥିଲି। ମୁଣ୍ଡ ସଫା କରିବି ବୋଲି ଆଉ ଟିଫିନ୍ ଆଜି ବନେଇଲିନି। ଲେଟ୍ ହେଇଯିବ ତ, ସ୍କୁଲ ଯାଇ ପହଞ୍ଚିବାକୁ ଡେରି ହେବ, ତ ସେଥିପାଇଁ ଆଜି ଆଉ ଟିଫିନ୍ ନ ବନେଇକି ସେମିତି ହିଁ ବାହାରି ଯାଇଥିଲି। ତାପରେ ଆଜି ଦେଖନ୍ତୁ, କମ୍ପ୍ଲିଟଲି ଶାଢ଼ୀଟା ମୁଁ ନିଜେ ହିଁ ପିନ୍ଧିଛି। ଲୋନି ବାସ୍ ଟିକେ କୁଞ୍ଚ ଧରିବାରେ ମୋତେ ହେଲ୍ପ କରିଥିଲା, ବାକି ନହେଲେ କମ୍ପ୍ଲିଟଲି ମୁଁ ନିଜେ ପିନ୍ଧିଛି। ଅବଶ୍ୟ ଟିକେ ଟାଇମ୍ ଲାଗିଲା, କିନ୍ତୁ ହେଇଗଲା। ମୋତେ ତ ବହୁତ ଖୁସି ଲାଗିଲା, 4-5 ଦିନରେ ବି ମୁଁ ନିଜେ ପିନ୍ଧି ଦେଇଛି ଶାଢ଼ୀଟା। ତାପରେ ଏଇଠି ବାହାରିକି ରେଡ଼ି ହେଇଯାଇଥିଲି, ଚିଆ ସିଡ୍ ଟିକେ ପିଇ ନେଇଥିଲି। ଦେଖୁନାହାନ୍ତି, ମୁଁ କ୍ୟାମେରା ଥୋଇ ଭିଡ଼ିଓ କରୁଥିଲି, ଏ ମାମୁନି ଆମର ଆସି କେମିତି ହେଉଛି ଥେଇ ଥେଇ ତା ଆଗରେ। ତାପରେ ଏଇଠି ଟିକେ ଆଲମଣ୍ଡ ଖାଇ ଦେଇଥିଲି ଆଉ ତାପରେ ଗୋଟେ ଡାଳିମ୍ବ। ଆଜି ଯେହେତୁ ମୋ ପାଖରେ ଟାଇମ୍ ଥିଲା, ରୋଷେଇ ସିନା ହେଇଥିଲେ ପୁରା ତରତର ହେଇଥାନ୍ତି, ଟାଇମ୍ ଥିଲା ତ ସେଥିପାଇଁ ପୁରା ଧୀରେ ସୁସ୍ଥେ ଖାଇ ପିଇକି ବାହାରି ଯାଇଥିଲି ମୋର ଏଇଠି ବସ୍ ଷ୍ଟପ୍କୁ। ତାପରେ ବସ୍ରେ ପଶିକି ପଳେଇ ଯାଇଥିଲି ପୁରା ସ୍କୁଲ। ଦିନ ହେଲାଣି ଖରାଟା ପୁରା ଜୋରେ ହେଉଛି, ପୁରା ଜୋରେ ଗୁଳୁଗୁଳି, ଝାଳରେ ମଣିଷ ପୁରା ଗାଧେଇ ପଡ଼ୁଛି। ତାପରେ ଏଇଠି ଯାଇକି ବାୟୋମେଟ୍ରିକ୍ ଦେଇ ଦେଇଥିଲି। ଆଉ ଆଜି ମୋର ପାଳି ଥିଲା ପିଲାଙ୍କ ପାଇଁ thought, national news, international news ଏସବୁ ଲେଖିକି ଦେବାର। ତ ଏଇଠି ସବୁ ଲେଖିକି ଛୁଆଙ୍କୁ ଦେଇ ଦେଇଥିଲି, ଛୁଆ ଯେଉଁଟାକି ପ୍ରେୟାର କ୍ଲାସ୍ରେ ତାଙ୍କର କହିଥିଲେ। ତାପରେ ଏଇଠି ସବୁ ପ୍ରେୟାର ଫ୍ରେୟାର ସରିଲା, ତାପରେ ଆରମ୍ଭ ହେଇଯାଇଥିଲା କ୍ଲାସ୍। ତ ମୋର ଗୋଟେ କ୍ଲାସ୍ ମଝିରେ ଏଇଠି ଫାଙ୍କା ଥିଲା ତିନିଟା କ୍ଲାସ୍ ଭିତରେ, ତ ମୁଁ ଏଇଠି ବସିକି ଟିକେ ନେକ୍ସଟ କ୍ଲାସ୍ ପାଇଁ ପଢ଼ୁଥିଲି ମୋର। ତାପରେ ଏଇଠି ହେଇଯାଇଥିଲା ଆମର ଲଞ୍ଚ ଆୱାର, ପଳେଇ ଆସିଥିଲୁ ଆମେ ସମସ୍ତେ ମିଶିକି ଲଞ୍ଚ ଖାଇବାକୁ। ତ ମୁଁ ଗଲାବେଳେ ସେଇଠୁ ଦୋକାନରୁ ଯେଉଁଠୁ ନିଏ କିଣିକି, ସେଇଠୁ ବରା ଆଉ ଇଟଲି ମିଶେଇକି ନେଇଯାଇଥିଲି। ତାପରେ ଏଇଠି କ୍ଲାସ୍ ସରିଲା, ଛୁଆମାନେ ତାଙ୍କର ଘରକୁ ଗଲେ। ତାପରେ ଆମର ହେଇଥିଲା ଗୋଟେ ମିଟିଂ ଟିଚରମାନଙ୍କର। ତା ଭିତରେ ଏଇଠି 3:30 ହେଇଯାଇଥିଲା ଆଉ ବାୟୋମେଟ୍ରିକ୍ ଦେଇକି ଆମେ ପଳେଇ ଆସିଥିଲୁ। ମୁଁ ଦେଖନ୍ତୁ, ଏଇଠି ଗୋଟେ ମସଜିଦ୍ ଅଛି, ଯେଉଁଠିକି ସବୁଦିନ ପୁରା ଥଣ୍ଡା ପାଣି ନେଇକି ଆସେ ରୁମ୍କୁ ଆସିଲା ବେଳେ। ତାପରେ ଏଇଠି ଆସି ଟିକେ ୱେଟ୍ କରିଥିଲୁ। ତା ଭିତରେ ଆସି ଯାଇଥିଲା ଆମର ବସ୍। ଆଉ ଆଜି ଟିକେ ବସ୍ଟା ଆସିବା ଲେଟ୍ କରିଥିଲା। ଆମେ ଭାବିଲୁ ତ ବସ୍ ପୁରା ପଳେଇଛି ବୋଲି। ଆଉ କିଛି ସମୟ ଛିଡ଼ା ହେଲା ପରେ ମୋତେ ଏଇଠି ସିଟ୍ ମିଳିଥିଲା ଆଉ ପୁରା ବଢ଼ିଆ ସୁନ୍ଦର ପୁରା ପବନ ଦେଇଥିଲା। ୱିଣ୍ଡୋ ସିଟ୍ରେ ଗୋଟେ ବସି ବସି ଆସିଲା ବେଳକୁ ଦେଖନ୍ତୁ, ମୁଁ କାଲି ଆପଣଙ୍କୁ ଯେଉଁଠି ଦେଖାଉଥିଲି ପାଣି ପୁରା ଫୁଲ୍ ହେଇଛି ଅଳ୍ପ ଟିକେ, ଦେଖନ୍ତୁ ଆଜି ଭଲସେ କେତେ ପାଣି। ଦେଖନ୍ତୁ, ବସ୍ର ଅଧା ପୁରା ବୁଡ଼ି ଯାଉଛି। ଆଉ କେଇଦିନେ ସେ ଆମ କଟକ ଯେଉଁ ଲେଖା ହେଇଛି, ମୋତେ ଲାଗୁଛି ତା ଉପରେ ବି ପାଣି ଚଢ଼ିଯିବ। ତାପରେ ଏଇଠି ବସ୍ରେ ଓହ୍ଲେଇକି ଚାଲିକି ପଳେଇ ଆସିଥିଲି ରୁମ୍କୁ। ରୁମ୍କୁ ଆସି ପହଞ୍ଚିଲା ବେଳକୁ ମାମୁନି ଆଜି ଅଣ୍ଡା ତରକାରୀ ବନେଇଥିଲା। ବହୁତ ଦିନ ପରେ ଆଜି ଅଣ୍ଡା ତରକାରୀ ଖାଇଲି। ହଉ ରହିଲି, ପୁଣି ଦେଖାହବ କାଲି। ଟାଟା।